ସିମୁଳିଆ ପୋଲିସର ସଫଳତା। ମାର୍କୋଣା ବସଷ୍ଟାଣ୍ଡ ଛକରୁ ଗତ ଫେବୃଆରୀ 17 ତାରିଖରେ ମହିଳାଙ୍କ ବେକରୁ ସୁନାହାର ଛିନତାଇ ହୋଇଥିବା ବେଳେ 2 ମାସ ପରେ ସିମୁଳିଆ ଥାନାଧିକାରୀଙ୍କ ଉଦ୍ୟମ ଯୋଗୁଁ ସୁନାହାରଟି ଉଦ୍ଧାର ହେବା ସହିତ ଆଜି ସମ୍ପୃକ୍ତ ମହିଳାଙ୍କୁ ସୁନାହାରଟି ହସ୍ତାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଫେବୃଆରୀ 17 ତାରିଖ ଦିନ ଦ୍ୱିପହର ସମୟରେ ନିଜ ସ୍କୁଟି ଯୋଗେ ମୁରୁଣା ପଞ୍ଚାୟତ ମଞ୍ଜୁରୀପୁର ଅଞ୍ଚଳର ସୂର୍ଯ୍ୟକାନ୍ତି ମାଝୀଙ୍କ ସ୍ତ୍ରୀ ଶ୍ରୀମତୀ ବେବିଲତା ନାୟକ ଘରକୁ ଫେରୁଥିବା ବେଳେ ମାର୍କୋଣା ବସଷ୍ଟାଣ୍ଡ କାଜୁଆ ମିଠା ଦୋକାନ ସମ୍ମୁଖରେ କଳା ରଙ୍ଗର ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ହଠାତ୍ ମହିଳାଙ୍କ ବେକରେ ଥିବା 1 ଭରି ଓଜନର ସୁନାହାରକୁ ବେକରୁ ଛିଣ୍ଡାଇ ନେଇ ଦ୍ରୁତ ଗତିରେ ଜାତୀୟ ରାଜପଥ ଆଡ଼କୁ ପଳାଇ ଯାଇଥିଲେ। ଏ ସଂକ୍ରାନ୍ତରେ ବେବିଲତା ନାୟକ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ଥାନାରେ 58/26 ମୂଳେ ମୋକଦ୍ଦମା ରୁଜୁ କରାଯାଇଥିଲା। ତେବେ ସିମୁଳିଆ ଥାନାଧିକାରୀ ଦେବରାଜ ଜେନାଙ୍କ ଉଦ୍ୟମରେ ଆଜି ସିମୁଳିଆ ପୋଲିସ ଲୁଟେରାକୁ ଧରିବାରେ ସକ୍ଷମ ହେବା ସହିତ ଚୋରି ଗହଣାକୁ ଉଦ୍ଧାର କରିଥିଲେ। ଆଜି ସନ୍ଧ୍ୟାରେ ଏତଲାକାରୀ ବେବିଲତା ନାୟକଙ୍କୁ ଥାନା ପରିସରରେ ଉଦ୍ଧାର ହୋଇଥିବା ତାଙ୍କ ସୁନା ଚେନ୍ଟି ପ୍ରଦାନ କରିଥିଲେ। ସିମୁଳିଆ ପୋଲିସର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ବେବିଲତା ନାୟକ।
ଘର?
ମଞ୍ଜୁରୀପୁର, ମୁରୁଣା।
କ'ଣ ପାଇଁ ଥାନାକୁ ଆସିଥିଲେ କହିଲେ ଟିକେ।
ମୋର ଯେଉଁ 17 ଫେବୃଆରୀରେ ଚେନ୍ଟା ଯେଉଁ ଚୋରି ହେଇଥିଲା, ଆଉ ସେ ଚେନ୍ଟା ସାର୍ ପାଇଥିବାରୁ ଆମକୁ ଫୋନ୍ କରିକି ଡାକିଲାରୁ ଆମେ ଆସିଥିଲୁ।
କେଉଁ ସାର୍ ପାଇଥିଲେ?
ମୋର IIC ଯେଉଁ ଦେବରାଜ ସାର୍ ଆଉ ଅଶୋକ ସାର୍ ଆଉ ସବୁ ସିମୁଳିଆ ଥାନାର ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଦିନ ପରେ ଡେରି ହେଲେ ବି ସୁଦ୍ଧା ଜିନିଷଟା ମିଳିଛି, ଆଉ ସେଥିପାଇଁ ସବୁ ସାର୍, ପୋଲିସ, ସିମୁଳିଆ ଥାନା ଟୋଟାଲ୍ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ।
ଚେନ୍ ଫେରି ପାଇବେ ବୋଲି?
ନା, ସେମିତି ତ ବିଶ୍ୱାସ ନଥିଲା। ଯାହା ସାର୍ମାନଙ୍କର ଚେଷ୍ଟା ପାଇଁ ଆଜି ଚେନ୍ଟା ପାଇଛି। ଆଉ ହେଉଛି ଏଇଟା ସିମୁଳିଆର ମାନେ ଆମର ଗର୍ବ ଗୌରବ ବି ଆମର। ଏଠି ଆମେ ଯାହା ବି ହେଲେ ସୁରକ୍ଷିତ ଅଛୁ, ଜିନିଷ ବି ମିଳିପାରୁଛି। ଧନ୍ୟବାଦ।
ଠିକ୍ ଅଛି।